ପଣ୍ଡା ବାବୁ, ଟିକେ ହ୍ୟାଲୋ କହିଦିଅ ସାଙ୍ଗମାନଙ୍କୁ।
ଅଛି ଆମର ଇଲିନୟରେ। ଏଠି ଦେଖିପାରୁଥିବେ ଆପଣ ବ୍ୟାକଗ୍ରାଉଣ୍ଡରେ। ତ ଏଇଟା ସବୁ ଫ୍ରି ଥାଏ, ମୁଁ ଚାହିଁଲେ ଏଇଟାକୁ ନେଇକି ଘରକୁ ବି ଯାଇପାରିବି।
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆମର ଏଇଠି ସାଟରଡେ ମର୍ଣ୍ଣିଂ, ସକାଳୁ ସକାଳୁ ଆମର ୱିକେଣ୍ଡ ଷ୍ଟାର୍ଟ ହେଇଗଲା। ଆଉ ମାନେ ୱିକେଣ୍ଡ ଷ୍ଟାର୍ଟ ହେଲା ଆମର ପାଓ ଭାଜି ସାଙ୍ଗରେ। ତ ମୁଁ ପାଓ ଭାଜି ବସେଇ ଦେଇଛି, ଚାଟା ମୋର ସରିଯାଇଛି, ଚା ଛାଣିକି ମୁଁ ସେଇଠି ଥୋଇ ଦେଇଥିଲି। ତ ପାଓ ଭାଜି ଆଜି ଆମର ସକାଳୁ ସକାଳୁ ବନା ହେଇଯାଇଛି। ଯେହେତୁ ୱିକେଣ୍ଡ ଷ୍ଟାର୍ଟ, ତ କିଛି ଗୋଟେ ଭଲ ଖାଇବାର ହେବା କଥା ନା। ତ ସବୁବେଳେ ଏମିତି ୱିକ୍ ଡେଟା ପୁରା ଯାଏ ଏଇ ଯେଉଁ କର୍ଣ୍ଣଫ୍ଲେକ୍ସ ଆଣ୍ଡ ଏଭ୍ରିଥିଙ୍ଗରେ, ଛତୁଆରେ। ତ ସେଇଥିପାଇଁ ୱିକେଣ୍ଡଟା ମୁଁ ଟିକେ କିଛି ଗୋଟେ ବନାଏ। ତ ଆଜି ହେଉଛି ମୁଁ ବନେଇଛି ପାଓ ଭାଜି। ଯାଉଛି ଏବେ ମୁଁ ଖାଇବି। ଆଉ ମୋ ଚାଟା ଥଣ୍ଡା ହେଇଗଲାଣି। ମୁଁ ଚାଟା ଆଗରୁ କରିକି ରଖିଦେଇଥିଲି, ତାକୁ ଯାଉଛି ଟିକେ ଗରମ କରିଦେବି। ତ ସକାଳୁ ସକାଳୁ ଆଜି ଆମର ପାଓ ଭାଜି। ଆପଣଙ୍କ ଘରେ କ'ଣ ବନେଇଛି ପ୍ଲିଜ୍ କହିବେ। ଚାଲନ୍ତୁ ଖାଇନେବା, ତାପରେ ପୁଣି ଦିନ ଯାକର କାର୍ଯ୍ୟକ୍ରମ ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି। ଆମର ଏବେ ସରିଗଲା ବ୍ରେକଫାଷ୍ଟ, କେବଳ ହେଉଛି ଇରା ମ୍ୟାଡ଼ାମଙ୍କର ସରିନି, ଇରା ମ୍ୟାଡ଼ାମଙ୍କର ଖାଇବା ଚାଲିଛି। ତ ଏବେ ଆମେ କଥା ହେବା ପଣ୍ଡା ବାବୁଙ୍କ ସାଙ୍ଗରେ। ପଣ୍ଡା ବାବୁ ବାହାରିଛନ୍ତି ଏବେ ଏଠାକାର ପୋଷ୍ଟାଲ ଅଫିସ, ଆମେରିକାର ପୋଷ୍ଟ ଅଫିସ। ତ ସେଠିକି ଯାଇକି କ'ଣ କରିବେ କ'ଣ ନାହିଁ ସବୁ କଥା କହିବେ ଏନେ ପଣ୍ଡା ବାବୁ। ପଣ୍ଡା ବାବୁ, ଟିକେ ହ୍ୟାଲୋ କହିଦିଅ ସାଙ୍ଗମାନଙ୍କୁ।
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି?
ସମସ୍ତେ ଭଲ ଅଛନ୍ତି। ତମେ କେମିତି ଅଛ?
ଆମର ତ ଛାଡ଼, ଆମର ପତ୍ନୀ ଭଲ, ଆମେ ପତ୍ନୀ ଭଲ ରହିଲେ ଆମେ ଭଲ ରହିଲୁ।
କି ଭଳିଆ କଥା କୁହ, ତମେ ଏଇନା କୁଆଡ଼େ ବାହାରିଛ?
ଟିକେ ଯିବା, ଗୋଟେ ଡକ୍ୟୁମେଣ୍ଟ ପଠେଇବାର ଅଛି ଇଣ୍ଡିଆକୁ, ଘରକୁ ପଠେଇବାର ଅଛି। ତ ସେଇଟା ଟିକେ ଯାଇକି ପଠେଇବା। ଆଉ ତ ଆମେ ଟିକେ ଦେଖିବା କେମିତି ଆମେ ଇଣ୍ଟରନ୍ୟାସନାଲ କେମିତି ଡକ୍ୟୁମେଣ୍ଟ ପଠଉଛେ।
ମାନେ ଏଠୁ ମାନେ ଆମେରିକାରୁ ତମେ ପଠେଇବ ଇଣ୍ଡିଆ ହେଉଛି ଡକୁମେଣ୍ଟ, ଆଉ ମାନେ ପୋଷ୍ଟାଲ ଅଫିସରେ। ଆଉ ଏଠୁ ମାନେ ଯେମିତି ଯାଇପାରୁଛି ଇଣ୍ଡିଆରୁ ମାନେ ଇଣ୍ଡିଆକୁ, ଇଣ୍ଡିଆରୁ ବି ସେମିତି ଆସିପାରୁଥିବ ଆମେରିକାକୁ।
ଇଣ୍ଡିଆରୁ ଆସେ, ଏଠି ଆସେ। ଏଠି ପଠେଇବାର ପୁଣି ତିନିଟା ଉପାୟ ଅଛି। ତିନିଟା ମାନେ ବହୁତ ଗୁଡ଼େ ଉପାୟ ଅଛି, କିନ୍ତୁ ମେନ୍ ଯୋଉ ମାନେ ଏଠି ତିନିଟା ମାନେ ପୋଷ୍ଟାଲ କ୍ୟାରିୟର ଅଛନ୍ତି। ଗୋଟେ ହେଉଛି USPS, United States Postal Service।
UPS.
ସେଇଟା କାଇଣ୍ଡ ଅଫ୍ ଗଭର୍ଣ୍ଣମେଣ୍ଟ ସଂସ୍ଥା ବୋଲି କହିପାରିବା ୟୁନାଇଟେଡ୍ ଷ୍ଟେଟ୍ସର।
ସେଟା ଗଭର୍ଣ୍ଣମେଣ୍ଟ।
ତାପରେ ଆଉ ଗୋଟା ହେଲା ଯେମିତି ଆମର ଇଣ୍ଡିଆ ପୋଷ୍ଟ ଯେମିତି ଅଛି, ସେମିତି ସେକେଣ୍ଡ ହେଲା ୟୁପିଏସ୍। ୟୁପିଏସ୍ ଆଉ ୟୁଏସପିଏସ୍ ଦିଟା ହଁ ଅଲଗା ଅଲଗା।
ଅଲଗା ଅଲଗା। ମୁଁ ସେଟା ସବୁବେଳେ ଭାବୁ, ମୁଁ ପୁରା ଷ୍ଟାର୍ଟିଂ ଭାବୁଛି ୟୁପିଏସ୍ ଆଉ ୟୁଏସପିଏସ୍ ଡିଫରେନ୍ସ କ'ଣ, ପୁରା ତ ନାଁ ବି ପୁରା ଏକା ଭଳିଆ ଲାଗୁଛି।
ଭାବନ୍ତି। ତ ସେଇଟା ପ୍ରାଇଭେଟ ସଂସ୍ଥା, ତ ସେ କୁହନ୍ତି ୟୁନାଇଟେଡ୍ ପାର୍ସଲ ସର୍ଭିସ। ଏଇଟା ହେଲା ୟୁନାଇଟେଡ୍ ଷ୍ଟେଟ୍ସ ପୋଷ୍ଟ ଅଫିସ, ସେଟା ହେଲା ୟୁନାଇଟେଡ୍ ପାର୍ସଲ ସର୍ଭିସ। ଆଉ ତାପରେ ଆଉ ଗୋଟେ ଅଛି ଫେଡେକ୍ସ। ଫେଡେକ୍ସ ସମସ୍ତେ ଜାଣିଥିବେ।
ସମସ୍ତେ ଜାଣିଥିବେ।
ଫେଡେରାଲ ଏକ୍ସପ୍ରେସ ବହୁତ ଫେମସ୍ ମାନେ parcel service all over the world। ତ ମୁଁ ଆକ୍ଚୁଆଲି ୟୁଏସ୍ପିଏସ୍ରେ ପଠେଇବାକୁ ଯାଉଛି। ୟୁଏସ୍ପିଏସ୍ରେ ଟିକେ କମ୍ ପଇସା ପଡ଼େ ନର୍ମାଲି, ଯେହେତୁ ଇଏ ସବୁଠୁ କମ୍ ପଇସା ପଡ଼େ।
ଯେହେତୁ ଗଭର୍ଣ୍ଣମେଣ୍ଟଟା, ସେଟା ଟିକେ କମ୍ ପଇସା ଆଉ।
ଗଭର୍ଣ୍ଣମେଣ୍ଟ ୟୁଏସ୍ପିଏସ୍ ଗଭର୍ଣ୍ଣମେଣ୍ଟ କି ମୁଁ ଜାଣିନି।
ଗଭର୍ଣ୍ଣମେଣ୍ଟ ନା।
ଜାଣିନି। ତ ମୁଁ ଯାଉଛି ୟୁଏସ୍ପିଏସ୍ରେ ସେୟା ପଠେଇବା। ଯେହେତୁ ଆମେ ପଠଉଛେ ଇଏକୁ, ଇଣ୍ଟରନ୍ୟାସନାଲ ପଠଉଛେ, ତ ଗୋଟେ କଷ୍ଟମ୍ ଫର୍ମ ଗୁଡ଼ା ଦେବାକୁ ପଡ଼ିବ ମୋତେ ଲାଗୁଛି। କଷ୍ଟମ୍ ଫର୍ମ ହେଲା ଯେ ତମେ କ'ଣ ଜିନିଷ ପଠଉଛ ଆଉଟ୍ ଅଫ୍ the କଣ୍ଟ୍ରି, ସେଟା ଡିକ୍ଲାରେସନ।
ତା ଡିକ୍ଲାରେସନ।
ସେଟା ତ ଡିକ୍ଲାରେସନ କ'ଣ ଅଛି ତା ଦେହରେ, ତା ଭ୍ୟାଲ୍ୟୁ କେତେ, ଏଗୁଡ଼ା ସବୁ।
ନହେଲେ ସୁନା ରୂପା ପଠେଇଦେବେ ଲୋକ।
ହଁ, ତେଣୁକରି ସେ ଜିନିଷଟା କରିବାକୁ ପଡ଼ିବ। ଦେଖିବା ଯାଇକି।
ପଣ୍ଡା ବାବୁ ଆପଣମାନଙ୍କୁ ଦେଖେଇବେ। ମୁଁ ଏବେ ପଣ୍ଡା ବାବୁଙ୍କୁ ହ୍ୟାଣ୍ଡ ଓଭର କରୁଛି କ୍ୟାମେରା। ପଣ୍ଡା ବାବୁ ଯିବେ, ଦେଖେଇବେ କେମିତି ଜଣେ ଯଦି ଆସୁଛନ୍ତି ଏଇଠିକୁ ନୂଆ, ମାନେ ଯିଏ ଆସୁଛନ୍ତି ଆମେରିକାକୁ ପ୍ରଥମ ଥର ପାଇଁକା, ଯଦି ଆପଣ ପଠେଇବାକୁ ଚାହୁଁଛନ୍ତି ୟୁନାଇଟେଡ୍ ମାନେ ୟୁଏସ୍ପିଏସ୍ରେ, ତାହେଲେ କ'ଣ କ'ଣ ସବୁ ମାନେ ପ୍ରୋସେସ୍ ତାର କ'ଣ, କେମିତି ଆପଣ ପଠେଇ ପାରିବେ। ଆଉ ଯଦି ବି ମାନେ ଯେଉଁ ଲୋକମାନେ ଜାଣି ବି ନାହାନ୍ତି, ତାଙ୍କ ପାଇଁକା ବି ଟିକେ ହେଲ୍ପଫୁଲ୍ ହେବ। ତ ମୁଁ ଭାବିଲି ଆଜିର ଟିକେ ଭିଡ଼ିଓ ଗୋଟେ କରିଦେବି, ଯେହେତୁ ପଣ୍ଡା ବାବୁ ଯାଉଛନ୍ତି, ସେ ବି ଟିକେ ଇନଭଲ୍ଭ ରହିବେ।
ତ ମୁଁ କ'ଣ କରିଛି ଦେଖେଇ ଦେଉଛି, ଗୋଟେ ସେକେଣ୍ଡ। ଏଇଟା ମୁଁ ପଠେଇବି, ଏଇଟା ଡକ୍ୟୁମେଣ୍ଟଟା। ଏ ଡକ୍ୟୁମେଣ୍ଟଟା ମୁଁ ପଠେଇବି। ଆକୁ ମୁଁ ଏଥିରେ କ'ଣ ଥିରେ ନା ଜିପ୍ ଲକ୍ରେ ଚାକୁ ମାକୁ ରଖିଦେଇଛି, କାହିଁକିନା ଯେହେତୁ ଇଣ୍ଟରନ୍ୟାସନାଲ ଯାଉଛି, ଯଦି କେଉଁଠି ଓଦା ଫୋଦା ହେଇଗଲା ତାହେଲେ ଆଟଲିଷ୍ଟ ଡକ୍ୟୁମେଣ୍ଟଟା ସିକ୍ୟୋର ରହିବ।
ଗୋଟେ ଜିପ୍
ତ ମୁଁ ଜିପ୍ ଲକ୍ ଭିତରେ ମୋର ଯାହା ଦରକାର ସବୁ ପକେଇ ଦେଇଛି ଆ ଭିତରେ।
ଯାହା ପଠେଇବାର ଅଛି ଟୋଟାଲ ଏଇଟା ହିଁ ଯିବ, ମାନେ ଆଉ ତା ଆଉ ଅଧିକା କିଛି ନାହିଁ, ଏଇଟା ହିଁ ସେ ପାର୍ସଲ।
ଏଇଠି ଚାହିଁଲେ ଆପଣ ବହି ଫହି ଯାହା ବି ଥିବ ପଠେଇ ଦେଇ ପାରିବେ। ତ ମୋର ଏତିକି ଅଳ୍ପ ଜିନିଷଟା, ଖାଲି ଡକ୍ୟୁମେଣ୍ଟଟା ଗୋଟେ। ତ ଜିପ୍ ଲକ୍ରେ କରିଦେଇଛି। ବର୍ତ୍ତମାନ ଏଟାକୁ ମୁଁ ଯିବି ୟୁଏସ୍ପିଏସ୍, ଦେଖିବା ସେଠି କ'ଣ କହୁଛନ୍ତି।
କ'ଣ କରୁଛନ୍ତି, କେମିତି କରୁଛନ୍ତି, କେତେ ପଇସା ଲାଗୁଛି, କ'ଣ ସବୁ ଡିଟେଲ୍ସ କହିବେ ପଣ୍ଡା ବାବୁ। ଠିକ୍ ଅଛି।
ଓକେ, ତ ଫ୍ରେଣ୍ଡସ୍, ବାହାରିଲି ମୁଁ ଯିବି USPS ପାଖରେ ଅଛି, ବେଶୀ ଦୂର ନୁହେଁ। ତ USPSରେ ଯାଇକି ଦେଖିବା ସେ କ'ଣ କହୁଛନ୍ତି। ମୋର ଆକ୍ଚୁଆଲି ଘରକୁ ମୁଁ ଗୋଟେ ଆଣିଥିଲି। USPSରେ କ'ଣ କି ଏଠି ଫ୍ରିରେ ମିଳେ ତାଙ୍କର ଯେଉଁ ପ୍ୟାକେଜିଂ ବକ୍ସ, ଏନଭଲପ୍ ପଠାଇବା ପାଇଁ ହେଇଯାଉ କି ପ୍ୟାକେଜ୍ ପଠାଇବା ପାଇଁ ହେଇଯାଉ, ସେଇଟା ସବୁ ଫ୍ରିରେ ମିଳେ। ତ ମୁଁ ମାନେ ଆଣିକି ତୁମେ ରଖିଥିବ ଆଉ ସେଇ ସର୍ଭିସ୍ ସେଇଟାକୁ ୟୁଜ୍ କରିବ। ଟିକେ ଗୋଟେ ସେକେଣ୍ଡ, ଏଇଟା ଏକର ସେକର ଖାଲି ହେଉଛି। ତ ମୁଁ ସେ ଫ୍ରିରେ ଗୋଟେ ପ୍ୟାକେଜିଂ ବକ୍ସ ରଖି, ବକ୍ସ ନୁହେଁ ତ ଗୋଟେ ଏନଭଲପ୍ ଗୋଟେ ରଖିଥିଲି, ଯେଉଁଟାକି ମାନେ ଟିକେ, ହଁ, ମାନେ ଟିକେ ଷ୍ଟ୍ରଙ୍ଗ ବାଲା, ଦମ୍ଭ ବାଲା, ଯେଉଁଟାକି ୟୁଜ୍ କରିକି ପଠେଇ ହେବ। କିନ୍ତୁ ସେଇଟା ଆକ୍ଚୁଆଲି ମାନେ ସିଓର ନାହିଁ ଯେ ସେଇଟା ଡୋମେଷ୍ଟିକ୍ ନା ଇଣ୍ଟରନ୍ୟାସନାଲ୍, ମାନେ USPSରେ ପଠେଇ ହେବ ନା ବାହାରକୁ ବି ପଠେଇ ହେବ, ଆମେରିକା ବାହାରକୁ ବି ପଠେଇ ହେବ। ତ ସେହେତୁ ସିଓର ନଥିଲି, ମୁଁ କ'ଣ କରୁଛି ନା ମୁଁ ପଳେଇ ଯାଉଛି, ପୋଷ୍ଟ ଅଫିସ୍ ପଳେଇ ଯାଉଛି, ତାଙ୍କୁ ସେଇଠି ପଚାରିଦେବି ଆଉ କ'ଣଟା ଦରକାର ହେବ, ଆଉ ସେମାନେ ଯାହା କହିବେ ସେଇ ହିସାବରେ ପଠେଇଦେବି। ଆଉ ଯେମିତିକି ଆମେ ଆଗରୁ କହୁଥିଲୁ, ଯେହେତୁ US ବାହାରକୁ ଯାଉଛି, ଗୋଟେ କଷ୍ଟମ୍ସ ଫର୍ମ ଦେବାକୁ ପଡ଼ିବ ଗୋଟା, କାରଣ ଯେତେବେଳେ ସେ ୟୁନାଇଟେଡ଼ ଷ୍ଟେଟ୍ସର ଯିବ ଇଣ୍ଡିଆକୁ ଆସି ଇଣ୍ଡିଆରେ ଯାଇ ପହଞ୍ଚିବ, ତ ଇଣ୍ଡିଆର ଓଭିୟସଲି ଇଣ୍ଡିଆର ଯେଉଁ କଷ୍ଟମ୍ସ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ପଚାରିବେ ଯେ ଏଥିରେ କ'ଣ ଅଛି, ଆଉ କିଛି ହାର୍ମଫୁଲ୍ ଜିନିଷ ଅଛି କି ନାହିଁ, କିଛି ବ୍ୟାଟେରୀ ଫ୍ୟାଟେରୀ ଅଛି କି ନାହିଁ, କାରଣ ବ୍ୟାଟେରୀ ଫ୍ୟାଟେରୀ ଗୁଡ଼ା ଏକ୍ସପ୍ଲୋଡ଼ କରିପାରେ। ତ ସେଗୁଡ଼ାକ ସେଥିପାଇଁ ଡିକ୍ଲେୟାର କରିବାକୁ ପଡ଼େ ଯେ କ'ଣ ତୁମେ ପଠଉଛ। ତ ସେଇ ଫର୍ମଟା ବୋଧେ ଫିଲ୍ଅପ୍ କରିବାକୁ ପଡ଼ିବ। ଯାଇ ପଚାରେ ସେମାନେ କ'ଣ କହୁଛନ୍ତି, ଯାହା କହିବେ ସେଇ ହିସାବରେ କରିବା ଆଉ ତାଙ୍କର କାର୍ଯ୍ୟକଳାପ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ପାଇଁ ଏତିକି। ଯାଇକରି ପୁଣି ପୋଷ୍ଟ ଅଫିସରେ ପାଖରେ ଯାଇକି ଗୋଟେ ମିନିଟ୍ରେ ପହଞ୍ଚିବି। ଗୋଟେ 2 ମିନିଟ୍ ଲାଗିବ ମୋତେ କି ବେଶୀ ଲାଗିପାରେ ଟିକେ। ଯାଇକି ସେଠି ପହଞ୍ଚିକରି ପୁଣି କହୁଛି ଆପଣଙ୍କୁ କ'ଣ ସବୁ। ଓକେ, ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ପୋଷ୍ଟ ଅଫିସରେ, USPS ଯେଉଁଟା ମୁଁ କହୁଥିଲି, ୟୁନାଇଟେଡ଼ ଷ୍ଟେଟ୍ସ ପୋଷ୍ଟ ଅଫିସ। Just ଆସି ମୁଁ ପହଞ୍ଚିଲି। ତ ବାହାର କରିଦିଏ ଏଠୁ। ଓକେ, ତ ମୁଁ ଏଠି ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ ଏଠିକି ଯେ ପୋଷ୍ଟ ଅଫିସଟା ଆସିଛି, ସେଇଟା ହେଉଛି ଷ୍ଟ୍ରିମଉଡ୍ ବୋଲି ଗୋଟେ ଜାଗା ଅଛି ଆମର ଇଲିନୟରେ। ଏଠି ଦେଖିପାରୁଥିବେ ଆପଣ ବ୍ୟାକଗ୍ରାଉଣ୍ଡରେ ଲେଖାହେଇଛି ୟୁନାଇଟେଡ଼ ଷ୍ଟେଟ୍ସ ପୋଷ୍ଟ ଅଫିସ। ମୁଁ ଜାଣିନି, ମୋତେ ତ ଏଥିରେ ଉଲ୍ଟା ଦେଖାହେଉଛି, ବୋଧେ ଆପଣଙ୍କୁ ଠିକ୍ ଦେଖାଯିବ। ତ ମୁଁ ଯାଇକି ଭିତରେ ଯାଇକି ଦେଖୁଛି ଆକ୍ଚୁଆଲି କ'ଣ ସବୁ ସିଷ୍ଟମ୍। ତ କେତେ ବଢ଼ିଆ ୱେଦର ଅଛି ନା, ବ୍ଲୁ ସ୍କାଏ। ଇଣ୍ଡିଆରେ ଏଇ ଟାଇପ୍ର ସ୍କାଏ ଦେଖିବାକୁ ମିଳେନି, ପ୍ରାୟ ବହୁତ କମ୍ ଦେଖିବାକୁ ମିଳେ ଏତେ ବ୍ଲୁ ସ୍କାଏ। ମୁଁ ଏଥିରେ କଥା ହେଇକି ଆପଣଙ୍କ ସାଙ୍ଗରେ ମୁଁ ଭୁଲିଗଲି, ମୁଁ ଯେଉଁଟା ପୋଷ୍ଟ କରିବାର ଅଛି ସେଇ ଜିନିଷ, ମେନ୍ ଜିନିଷ ହିଁ ଭୁଲିଗଲି ଗାଡ଼ିରୁ ଆଣିବାକୁ। ଓକେ, ଯାଏ ନେଇକି ଆସେ। ମାସ୍କଟା ଦେଇଦେବା। ଆଜିକାଲି ଆଉ ମାସ୍କ କେହି ଦେଉନାହାନ୍ତି ଏଠି, କାରଣ ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ଥିଲା ମ୍ୟାଣ୍ଡେଟ୍ ଥିଲା, ସେ ତ ଉଠିଗଲାଣି କେବେଠୁ। ତ ମୋଷ୍ଟ ଅଫ୍ the ଲୋକ ନେଉନାହାନ୍ତି, ଯେଉଁମାନେ ଟିକେ କନସିୟସ୍ ଲୋକ ଆମ ଭଳିଆ, ସେମାନେ ଖାଲି ମାସ୍କ ଦେଉଛନ୍ତି। ତ ଦେଇଦେବା ମାସ୍କଟା। ଆକାଶଟା ବଢ଼ିଆ ଦେଖାଯାଉଛି। ଓକେ, ତ ଏଇଟା ଯେମିତିକି ଏଇଟା ତାର ଏଣ୍ଟ୍ରାନ୍ସଟା। ବର୍ତ୍ତମାନ ଭିତରେ। ହେଲା, ତ ସାଙ୍ଗମାନେ, ମୁଁ ଏଇଠିକି ଆସି ପହଞ୍ଚି ଯାଇଛି। ତ ଯେଟା ମୁଁ କହୁଥିଲି, ଯେମିତି ଏଗୁଡ଼ା ସବୁ ଅଛି, ଏମିତି ଅଛି ସବୁ ପୋଷ୍ଟାଲ ସପ୍ଲାଇଜ୍। ତ ଏଗୁଡ଼ା ସବୁ ଫ୍ରି ଥାଏ, ମୁଁ ଚାହିଁଲେ ଏଇଟାକୁ ନେଇକି ଘରକୁ ବି ଯାଇପାରିବି। କିନ୍ତୁ ଜିନିଷ ହେଲା ଯେ ତାର ଏତେ ଲେଖା ହେଇଛି, ଆଉ କିଛି ୟୁଜ୍ କରିପାରିବେ ନା, USPSରେ ହିଁ ଖାଲି ୟୁଜ୍ କରିପାରିବେ। ତ ମୁଁ ଦେଖୁଛି କେଉଁଟା ଆମ ପାଇଁ ଠିକ୍ ହେବ। ତ ଏଇଟା ଗୋଟେ ଅଛି ବ୍ଲୁ କଲର୍ର ଫ୍ଲାଟ୍ ରେଟ୍ ଏନଭଲପ୍, ମାନେ ଏଇଟା ପୁରା ସମାନ ସେମ୍ ପଇସା for domestic and international use। ତ ଏଇଟା ବୋଧେ ଏଇଟା ଓଭିୟସଲି ଡୋମେଷ୍ଟିକ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଯେଉଁ ଲେଖିଛି, ଏଇଟା ହେଇପାରିବ, କିନ୍ତୁ ଏଇଟା ପ୍ରାୟୋରିଟି ମେଲ୍ ଏକ୍ସପ୍ରେସ୍, ତ ଏଇଟା ଡିଫରେଣ୍ଟ ଥାଇପାରେ ଆର ପ୍ରାଇସ୍ଟା। ଆଉ ଗୋଟେ ଅଛି ଏଇଟା priority mail domestic shipments include USPS included for domestic and many international। ଏଇଟା ବି ଇଣ୍ଟରନ୍ୟାସନାଲ୍ ବୋଧେ ହେଇପାରେ। ତ ଏଇଟା ଯେହେତୁ ପ୍ରାୟୋରିଟି ମେଲ୍ ଏକ୍ସପ୍ରେସ୍ ନୁହଁ, ଏଇଟା ଟିକେ କମ୍ ପଇସା ପଡ଼ିପାରେ, ତ ଜଣା ନାହିଁ, ଦେଖିବା। ଏଇଠି ସବୁ ଗୋଟେ କ'ଣ ଫର୍ମ ଗୁଡ଼ାକ ଅଛି, ଏଇ ଫର୍ମଟା କ'ଣ? ହୋଲ୍ଡ ଅଥରାଇଜେସନ୍, ମାନେ ଏଇଟା ଯଦି ଆପଣଙ୍କ ପାଖକୁ ଆସୁଛି, ମେଲ୍ କିଛି ଆସିଛି, ଆପଣ ରଖିବାକୁ ଚାହୁଁଛନ୍ତି, ହୋଲ୍ଡ କରିବାକୁ ଚାହୁଁଛନ୍ତି, ବାହାରେ ଅଛନ୍ତି ମନେକର, ଚାହୁଁଛନ୍ତି ପୋଷ୍ଟ ଅଫିସରେ ରହୁ କିଛି ଦିନ, ଏଇଟା ହୋଲ୍ଡ ପାଇଁ ଦେବା ପାଇଁ। ଏଇଟା କ'ଣ? ଓ, ଏଇଟା କଷ୍ଟମ୍ସ ଡେକ୍ଲାରେସନ୍। ତ ଏଇଟାର ମୋତେ ଗୋଟେ ଦରକାର ପଡ଼ିପାରେ, ତ ମୁଁ ଏଥିରୁ ଗୋଟେ ନେଇଯାଉଛି, ଏଥିରୁ ଗୋଟେ। ତ ଏଇଟା ମୋତେ ଦରକାର ପଡ଼ିପାରେ, ତା ଦେହରୁ ଗୋଟେ ନେଇଯାଉଛି। ବର୍ତ୍ତମାନ ଯାଇକରି ଦେଖିବା, ଯେମିତି ଦେଖାଉଥିଲି, ଏଇଠି ଚାହିଁଲେ ଆପଣ ନିଜେ ନିଜେ ସିପ୍ କରିପାରିବେ। ନିଜେ ଏଇଠି ଜାଗାରେ ଆଡ୍ରେସ୍ ଦେବେ, କେଉଁଠିକି ପଠାଇବାର ଅଛି, କ'ଣ ଅଛି। ତାପରେ ଏଠି କ୍ରେଡ଼ିଟ୍ କାର୍ଡ଼ ନେଇଯିବ, ସିପିଂ ଲେବଲ୍ ବାହାରିଯିବ। ସିପିଂ ଲେବଲ୍ ହେଉଛି ଗୋଟେ ଲେବଲ୍ ଯେଉଁଥିରେ କି ରହିଥିବ ଇନଫର୍ମେସନ୍ ସବୁ, କେଉଁଠି ଯାଉଛି, କ'ଣ ଯାଉଛି, ଗୋଟେ ଟ୍ରାକ୍ ବାରକୋଡ଼୍। ଏଠି ଓଜନ କରିବା ପାଇଁ ଅଛି। ସବୁ ଜିନିଷ ଏଇଠି ଅଛି, ମାନେ ନିଜେ ନିଜେ କରିପାରିବେ ସବୁ ଯାକ, ଯଦି ଆପଣ ଜାଣିଛନ୍ତି ଆପଣ କ'ଣ କରିବାର ଅଛି। ଆଉ ଏଇପଟେ ଜିନିଷ ପକେଇଦେଲେ ତାର ରହିଲା ଏଠି, ଆଉ ପଳେଇବ। ଆଉ ଓକେ, ତ ଭିତରକୁ ଟିକେ ଯିବା, ଦେଖିବା କ'ଣ ହେଉଛି। ଏଇଟା ହେଲା ଭିତର। ଏଠି ଲୋକ ସବୁ ଅପେକ୍ଷା କରିଛନ୍ତି, ମୋତେ ବି ଅପେକ୍ଷା କରିବାକୁ ପଡ଼ିବ ଯାଇକି ଲାଗୁଛି। ଓକେ, ତ ମୁଁ ପଳେଇ ଆସିଲି। ସେମାନେ ମୋତେ କହିଲେ ଯେ ଏ ଯେଉଁ ରେଟ୍ଟା ୟୁଜ୍ କରିବାକୁ ରେଟ୍ଟା ଟିକେ କମ୍ ପଇସା ପଡ଼ିବ ବୋଲି। ତ ମୁଁ ଯାଉଛି, ରେଟ୍ଟା ୟୁଜ୍ କରିବି। ତ ଯେମିତିକି କହୁଥିଲି ଯେ ଏଇଟା ହେଲା କଷ୍ଟମ୍ସ ଫର୍ମ, ଏଇଟା ଫିଲ୍ଅପ୍ କରିବାକୁ ପଡ଼ିବ, ପ୍ଲସ୍ ଏଇଥିରେ ମୁଁ ଏଇଟା ପଠେଇବି। ଆଉ ଠିକ୍ ଅଛି, ତ ମୁଁ ସବୁ ଏଠି ଡିଟେଲ୍ସ ମୋର ଫିଲ୍ଅପ୍ କରିଦେଲି। ଏଠି ଯେମିତିକି ଫାର୍ଷ୍ଟରେ ସେଣ୍ଡର ଇନଫର୍ମେସନ୍ ରହିବ, ତାପରେ ରିସିଭର ଇନଫର୍ମେସନ୍, ମାନେ ଯିଏ ଯାହା ପାଖକୁ ଯାଉଛି ତାର ଇନଫର୍ମେସନ୍। ସାଇନ୍ ଫାଇନ୍ କରିକି ଏଠି ରେଡ଼ି କରିଦେଇଛି। ଆଉ ଏଠି ଆଡ୍ରେସ୍ ଫାଡ୍ରେସ୍ ସବୁ ଦେଇଦେଲି, ଆଉ ଏଥିରେ ପୁରେଇଦେଲି ମୋର ଡକ୍ୟୁମେଣ୍ଟ। ତ ମୁଁ ଯାଉଛି ତାଙ୍କୁ ଦେବି ବର୍ତ୍ତମାନ, ଦେଖାଯାଉ। ଓକେ, ଗଲାବେଳେ କହୁଥିଲି ଆକାଶଟା ଭଲ ଥିଲା ବୋଲି, ଦେଖ କ'ଣ ହେଇଗଲା। ଦେଖନ୍ତୁ, ମେଘ ଉଠିବା ହେଇଗଲା, ମେଘ ଉଠିବା ପାଗ ହେଇଗଲା। ଏନିୱେ, ତ କାମ ମୋର ସରିଗଲା ଆକ୍ଚୁଆଲି। ତ ସେମାନେ ମୋତେ ଦେଇଦେଲେ, ସେ ଯେଉଁ କଷ୍ଟମ୍ସ ଫର୍ମ ଦେଇଥିଲି ତାର ଗୋଟେ ରିସିପ୍ଟ ଦେଲେ, ପ୍ଲସ୍ ମୋତେ ମୋର ଇଏଟାର ରିସିପ୍ଟ, ଟ୍ରାଞ୍ଜାକ୍ସନ୍ର ରିସିପ୍ଟ ଦେଇଦେଲେ। ତ ମୁଁ ବର୍ତ୍ତମାନ ଟ୍ରାକ୍ କରିପାରିବି କୁଆଡ଼େ କ'ଣ ଗଲା, କେତେବେଳେ ଗଲା। ବାସ୍ ସେତିକି ଜିନିଷ ଯେମିତି କରିଦେଲି। USPSରେ ଆସିକରି ପୋଷ୍ଟିଂ ୟୁନାଇଟେଡ୍ ଷ୍ଟେଟ୍ସ ପୋଷ୍ଟ ଅଫିସରେ, United States Parcel Service, parcel service ନା ପୋଷ୍ଟାଲ ସର୍ଭିସ୍, ପୋଷ୍ଟାଲ ସର୍ଭିସ୍ ବୋଧେ ଫର୍ମଟା। ହଁ, ତ ଏଇ ଫର୍ମଟା ଦେଇଦେଲେ, ଯେଉଁଟାକି ମାନେ କଷ୍ଟମ୍ସର ଫର୍ମ, ଟ୍ରାକିଂ ନମ୍ବର ଗୋଟେ ଅଛି। ତ ସେ ଟ୍ରାକିଂ ନମ୍ବର ୟୁଜ୍ କରିକି ମୁଁ ଟ୍ରାକ୍ କରିପାରିବି କି କ'ଣ ହେଲା କ'ଣ ନାହିଁ। ରାଇଟ୍, ତ ମୁଁ ସାରିଦେଲି। ଗୋଟେ କଥା କହିବାକୁ ଭୁଲିଲି ଯେ କେତେ ପଇସା ପଡ଼ିଲା। ତ ମୋତେ ପଡ଼ିଲା ଏଠି $40.50। $40 ହିସାବରେ ହିସାବ କରିବା ତାହେଲେ ବର୍ତ୍ତମାନ ଯେଉଁ ଆମର ଟ୍ରାନ୍ସଫର ରେଟ୍ ଅଛି 76 ଭାବ। ତ $40 ହିସାବରେ ହିସାବ କଲେ 7 ଚଉ 28, 6 ଚଉ 24, ତାମାନେ 3400 ଆଉ ପାଖାପାଖି। ଆଉ ଠିକ୍ କଲି ତ? 7 28, 7 28, 7 24, ହଁ, 3400, 3400 ନା 3040, 400 ବୋଧେ। ହଁ, ବାସ୍ ସେତିକି। ଆଉ କ'ଣ ତ ଏଇକରି ତ ଆପଣ ଜାଣିଗଲେ କେତେ କ'ଣ ପଠେଇବାର ଅଛି, କେତେ କ'ଣ ପଇସା ପଡ଼ୁଛି। ମୁଁ ଖାଲି ଡକ୍ୟୁମେଣ୍ଟଟା ପଠେଇଲି 40ଟା। ଯଦି ଆକ୍ଚୁଆଲି ଏଇଟା ମୁଁ 8 ପାଉଣ୍ଡ ଯାକେ ପଠେଇ ପାରିବି, which is around 4 kilos ପାଖାପାଖି ଡକ୍ୟୁମେଣ୍ଟ। 4 କିଲୋ ଡକ୍ୟୁମେଣ୍ଟ ମାନେ ବହି ଫହି ସବୁ ପଠେଇ ପାରିବି ମୁଁ ଭାବୁଛି। ତ ମୁଁ ତ ଖାଲି ମୋତେ ଏଇଟା ଡକ୍ୟୁମେଣ୍ଟ ପଠେଇବାର ଥିଲା, ତ ସେଇଟା ପଠେଇଦେଲି। ଆଉ କଷ୍ଟଲି ଅବଭିୟସଲି, କାରଣ ଇଣ୍ଟରନ୍ୟାସନାଲ୍ ଯାଉଛି ଯାଉଛୁ, ଆଉ ୟୁଏସ୍ର ରେଟ୍ ହିସାବରେ ଟିକେ କଷ୍ଟଲି। କିନ୍ତୁ USPSଟା ବୋଧେ ସବୁଠାରୁ ଚିପେଷ୍ଟ ଇଣ୍ଟରନ୍ୟାସନାଲ୍ ଇଏ ପାଇଁ। ଯଦି ଏଇ ଜିନିଷଟା ବୋଧେ ମୁଁ ଫେଡେକ୍ସରେ ଯଦି ପଠେଇଥାନ୍ତି, ମୋତେ $100 ଲାଗିଥାନ୍ତା, which is around ₹7,600।
ତ USPSଟା ଯେମିତି ଜାଣିଥିବେ, ତାହେଲେ ଯଦି କିଛି ଜିନିଷ ବି ପଠେଇବାର ଅଛି ୟୁଏସ୍ରେ କମ୍ ଓଜନ ପାଇଁ, କହନ୍ତି ଯେ ଯଦି ଓଜନ ଆପଣଙ୍କର କମ୍ ଅଛି, ତାହେଲେ USPSଟା ଚିପେଷ୍ଟ, ବଟ୍ ଫାଷ୍ଟେଷ୍ଟ ଆଉ ମୋର୍ ରିଲାଏବଲ୍ ଯଦି ଦେଖିବେ, ତାହେଲେ ଫେଡେକ୍ସ, UPS ଏଗୁଡ଼ା ସବୁ ଆସିଯିବ। ଫେଡେକ୍ସଟା ଜାଣିଥିବେ, ବହୁତ ବହୁତ ରିଲାଏବଲ୍ ଫେଡେକ୍ସର। କିନ୍ତୁ ହଁ, ଟିକେ ବେଶୀ ପଇସା ପଡ଼ିବ। କିନ୍ତୁ ମୁଁ ଶୁଣିଛି ଯେ ଯଦି ଆପଣ ବହୁତ ବଡ଼ ପ୍ୟାକେଜ୍ ପଠାଉଛନ୍ତି, ଯେମିତି ଗୋଟେ କଣ୍ଟେନର ପଠେଇବେ କି ବହୁତ ବଡ଼ ଓଜନ ଗୁଡ଼ା 30 କେଜିର ଜିନିଷ ପଠେଇବେ, ତାହେଲେ ଫେଡେକ୍ସ ମେ ବି ଫାଷ୍ଟେଷ୍ଟ ହେଇପାରେ, ଫାଷ୍ଟେଷ୍ଟ ଆଉ ଚିପେଷ୍ଟ ହେଇପାରେ ବି, ଶସ୍ତା ବି ହେଇପାରେ। ବାସ୍ ସେତିକି, ଆଉ କ'ଣ। ଘରେ ପହଞ୍ଚିବା ଯେ 5 ମିନିଟ୍, ଦେଖାଯାଉ ପହଞ୍ଚି। ଚାଲ, ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।